ନମସ୍କାର, ମୁଁ ନିରୁପମା ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ବନଗୁରିଆ ଗ୍ରାମରେ। ଶଶିପ୍ରଭା ସ୍କୁଲ ଅଫ୍ ନର୍ସିଂର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି ନର୍ସିଂ ସ୍କୁଲରେ ପାଖାପାଖି 40 ଛାତ୍ରୀ ଅଧ୍ୟୟନ କରିଛନ୍ତି।
ଆମକୁ ଏଠି ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି। ଆମ ଟିଚର୍ ମାନେ ମଧ୍ୟ ବହୁତ ଭଲ ପାଠ ପଢ଼ାଉଛନ୍ତି। ଆମେମାନଙ୍କୁ ମଧ୍ୟ ବୁଝିବାରେ ସହଜ ହେଉଛି। ହେଉଛି ଶଶିପ୍ରଭା ସ୍କୁଲ ଅଫ୍ ନର୍ସିଂର ନୂତନ ଗୃହର ପ୍ରତିଷ୍ଠା ଉତ୍ସବ। ଆଗରୁ ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇ ପଢ଼ୁଥିଲୁ। ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସାହାଯ୍ୟ ଆମକୁ ମିଳିପାରୁଛି। ଆଉ ଅନେକ ପିଲା ମଧ୍ୟ ଏଠୁ ପାସ୍ ଆଉଟ୍ ହେଇ ଚାକିରି ଜବ୍ କଲେଣି। ଅନେକ ପ୍ରକାର ସୁବିଧା ଆମକୁ ଏହି କଲେଜରୁ ମିଳିପାରୁଛି।
ଶଶିପ୍ରଭା ଟ୍ରେନିଂ ସ୍କୁଲ ଆଜି ଆମ ଅଞ୍ଚଳରେ ଖୋଲିଥିବାରୁ, ତା'ର ନୂତନ ଗୃହ ଆଜି ଉଦ୍ଘାଟିତ ହେଉଥିବାରୁ ଆମ ଅଞ୍ଚଳବାସୀ ତରଫରୁ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ବସନ୍ତ ପଣ୍ଡାକୁ ଆମେ ସ୍ୱାଗତ କରୁଛୁ, ବଧାଇ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ ତାଙ୍କର ଏହି ଉଦ୍ୟମ ଆମର ଲୋକମାନଙ୍କର ହିତ ଦୃଷ୍ଟିରୁ କରିଥିବାରୁ। ଏବଂ ବିଶେଷ କରି କିଛି ବାଳିକାମାନେ ଏଥିରେ ବିଦ୍ୟାଲାଭ କରି ଆଗାମୀ ଦିନରେ ସେମାନେ ଲୋକମାନଙ୍କର ସେବା କରିବା ସହିତ ସେମାନେ ମଧ୍ୟ ନିୟୋଜନ ହେବାର ବ୍ୟବସ୍ଥା ପାଇବେ।
2 ବର୍ଷ ହେଲାଣି ଟ୍ରେନିଂ ଦିଆଯାଉଛି। ଟ୍ରେନିଂରେ ସବୁ ପ୍ରକାର ଫେସିଲିଟି ଅଛି ଆମର। ତେଣୁ ଆମ ସ୍କୁଲ ଗୃହ ଆମର ନଥିଲା, ଆଉ ହେଉଛି ରେଣ୍ଟେଡ଼ରେ ଥିଲା। ବର୍ତ୍ତମାନ ଏଇଟା ଆମର ନିଜ ଓନ୍ ବିଲ୍ଡିଂ ତିଆରି ହେଇଛି। ପାଖାପାଖି ଆମର, ପାଖାପାଖି ନୁହେଁ, ଆମର 40 ସିଟ୍। ତେଣୁ ଆମର 40 କି 40 ସିଟ୍ ଅଛି ସବୁ। ଫାର୍ଷ୍ଟ ଇୟର୍ରେ ବି 40, ସେକେଣ୍ଡ ଇୟର୍ରେ ବି 40। ତେଣୁ ସବୁ ପିଲା ଆମର ସବୁ ବର୍ଷ ଫୁଲ୍ ଷ୍ଟ୍ରେଙ୍ଗଥ ହେଇଯାଏ। ଯେତିକି ଷ୍ଟ୍ରେଙ୍ଗଥ ଅଛି ଫୁଲ୍ ହେଇଯାଏ। ପିଲାମାନେ ବି ପୋଷ୍ଟିଂ, ଗଭର୍ଣ୍ଣମେଣ୍ଟରେ ବି ପୋଷ୍ଟିଂ ପାଇଯାଇ ସାରିଛନ୍ତି। କିନ୍ତୁ ଏବେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଆଉ INC ଆସିନାହିଁ।
ଜଣେ ସମାଜସେବୀ ଅଛନ୍ତି ବସନ୍ତ ପଣ୍ଡା। ସେମାନେ ଗ୍ରାମାଞ୍ଚଳରୁ ଅନେକ ଝିଅଙ୍କୁ ବିଗତ ଦିନରେ ଆମେ ଦେଖି ଆସିଛୁ, ଏଇଠି ତାଲିମ ଦେଇ ସେମାନେ ସବୁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେଣୁ ଯେତେବେଳେ ଆମ ପଞ୍ଚାୟତରେ ଏଇ ଗୋଟେ କାର୍ଯ୍ୟକ୍ରମ ହେଉଛି, ଏଠି ଗୋଟେ ତାଙ୍କର ସ୍ଥାୟୀ ଗୃହ ଏଠି ଆଜି ଉଦ୍ଘାଟିତ ହେଇଛି ଏବଂ ଏଇଠି ଝିଅମାନେ ତାଲିମ ନେବେ, ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଶିକ୍ଷକମାନେ ମଧ୍ୟ ଏଠି ନିଯୁକ୍ତି ପାଇଛନ୍ତି। ତେଣୁ ଏଠି ଗ୍ରାମାଞ୍ଚଳରେ କେବଳ ମାହାଙ୍ଗା ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପିଲାମାନେ ଏଠି ଅତୀତ ଦିନରେ ପଢ଼ୁଥିଲେ ଏବଂ ପଢ଼ିବାର ସୁବିଧା ମଧ୍ୟ ପାଇବେ। ତେଣୁ ଆମେ ଆହ୍ୱାନ କରିବୁ, ସ୍ୱାଗତ କରିବୁ ଆପଣମାନଙ୍କୁ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଏଇ ଟ୍ରେନିଂ ସ୍କୁଲରେ ପାଠ ପଢ଼ନ୍ତୁ। ଏଠି ପାଠ ପଢ଼ାଇବାର ମାନେ ସମସ୍ତ ସୁବିଧା ସୁଯୋଗ ଅଛି।
ଆଜି ଶଶିପ୍ରଭା ସ୍କୁଲ ଅଫ୍ ନର୍ସିଂର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ। ଏ ଉତ୍ସବ ଏଇଥିପାଇଁ ମୁଁ ଖୁସି ଯେ ଓଡ଼ିଶା ସରକାର ଆଜି ପୁନର୍ବାର ଏ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କରିଥିବାରୁ, 2021 ମସିହାରୁ ପ୍ରଦାନ କରିଥିବାରୁ ମୁଁ ବହୁତ ଖୁସି। ତେଣୁ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର। ବଡ଼ କଥା ହେଉଛି, ଗ୍ରାମାଞ୍ଚଳରେ ହରିଜନ ଆଦିବାସୀ ପିଲା ଯେଉଁଭଳି ଭାବରେ ପଢ଼ିବାର ସୁଯୋଗ ପାଉନାହାନ୍ତି, ଆଜି ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଇ ନର୍ସିଂ ପାଠ ପଢ଼ିବା ପାଇଁ ଯେଉଁ ପ୍ରେରଣା ଯୋଗାଉଛି ଏବଂ ସେ ପିଲା ଆଜି ପାଠ ପଢ଼ିକିରି ଚାକିରି କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ନିଜ ବାପା ମାଆଙ୍କୁ ମଧ୍ୟ ସହାୟକ ହେଉଛି।
ଏହି ନର୍ସିଂ ସ୍କୁଲରେ ଭଲ ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ଏଇଠୁ ପିଲାମାନେ ଯାଇ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ମୁଁ ନିରୁପମା ଜେନା, ରିପୋର୍ଟର ଦିଦି।